ପେମେଣ୍ଟ ବି ବଢ଼ିଆ ଦେଇଛନ୍ତି ସେ, 50,000 ଟଙ୍କା ପେମେଣ୍ଟ ଦେଇଛନ୍ତି, Highest paid.
Highest paid.
Highest paid.
ଏପର୍ଯ୍ୟନ୍ତ ରାନୀ ପଣ୍ଡା କାହାକୁ ଦେଇନାହାନ୍ତି ଏତେ?
ମୁଁ ଜାଣିନି, ସେ ଭିତର କଥା ମୁଁ ଜାଣିନି। ମୁଁ ତାଙ୍କୁ କହିଲି 50 ନେବି, ସେ କହିଲେ ନା, ଏତେ କ'ଣ ପାଇଁ କହୁଛ? ମୋତେ ଡାଇରେକ୍ଟ ଏତେ କ'ଣ ପାଇଁ କହୁଛ? ମୁଁ କହିଲି ହଉ ତାହେଲେ କମ୍ କରିଦେଉଛି ଟିକେ। କହିଲେ ହଉ ଠିକ୍ ଅଛି, ଚଳିବ, ତମେ ଜଲ୍ଦି ଆସ।
Ready, sound.
ଆଡ଼େ ସାର୍, ଆଡ଼େ ସାର୍।
Camera. One, two, three, four.
ସେଇଟା ମୁଁ ପଚାରିନି, ବଟ୍ ଗୋଟେ ହଠାତ୍ ଏମିତି କଲ୍ ଆସିଲା ଆଣ୍ଡ କହିଲେ ଗୀତ କରିବ, ଆଉ ଗୀତ କରିବ ଆଣ୍ଡ ସାଙ୍ଗେ ସାଙ୍ଗେ ଅଡ଼ିଓ ପଠାଇଦେଲେ ମୋତେ। ଅଡ଼ିଓ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଅଡ଼ିଓ ରୋମାଣ୍ଟିକ୍ ଟ୍ରାକ୍ ଥିଲା, ତାର ସୁର ତାଳ ସବୁ ପୁରା ଏକଦମ ଜାଗାରେ ଥିଲା। ତା ସାଙ୍ଗକୁ ରାଣୀ ପଣ୍ଡାଙ୍କ ସାଙ୍ଗରେ ମାନେ ଅପୋଜିଟ୍ କାଷ୍ଟିଂ ହେବା ମୋତେ ଲାଗିଲା ଗୋଟେ ଠିକ୍ କଲ୍ ଏଇଟା, କାହିଁକିନା ସେ ଅଲରେଡ଼ି ଗୋଟେ ଏତେ ମଜବୁତ ମୁହଁ ଓଡ଼ିଆ ଦର୍ଶକଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ। ତ ମୋତେ ଲାଗିଲା ଏ କୋଲାବରେସନ୍ ଡେଫିନେଟଲି, ମୁଁ ଟିକେ ସ୍ୱାର୍ଥପର ଭାବରେ ଭାବିଲି କି ମୋତେ ସାହାଯ୍ୟ କରିବ। ଆଣ୍ଡ ତାପରେ ମୁଁ ଏମିତି ବି ଜାଣିଛି ସେ ଜଣେ ଭଲ ନାରୀ, ଜଣେ ଭଲ ଝିଅ ଆଉ ହୃଦୟବାନ ଝିଅ। ବହୁତ କମ୍ ଝିଅ ଏମିତି ଥାଆନ୍ତି ଯିଏକି ଅନ୍ୟମାନଙ୍କ ପାଇଁ କାମ କରନ୍ତି, ନିଜ ପାଇଁ କାମ କରନ୍ତି, ନିଜ ପରିବାର ପାଇଁ କାମ କରନ୍ତି ଆଉ ନିଜସ୍ୱ ମହତ୍ତ୍ୱକୁ ବି ଜଗନ୍ତି। ଏ ସବୁ ପ୍ରକାର ଜିନିଷ ତାଙ୍କ ଭିତରେ ଠୁଣି ହେଇକି ଅଛି, ଗଣି ହେଇକି ଅଛି, ମିଶିକି ଅଛି। ତ ଏଇ ସବୁ ଜିନିଷକୁ ମୋଟାମୋଟି ଭାବରେ ଦେଖିକି ମୋତେ ଗୋଟେ ଲାଗିଲା କି ମୁଁ ତାଙ୍କ ସାଙ୍ଗରେ କାଷ୍ଟିଂ ହେବା is not a wrong call. ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହଁ କହିଲି ଆଣ୍ଡ ଉତ୍ସାହିତ ମୁଁ ଏ ଗୀତକୁ ନେଇକି, ତାଙ୍କ ସାଙ୍ଗରେ ଅପୋଜିଟ୍ରେ କାମ କରୁଛି ତାକୁ ନେଇକି। ମନ ଭିତରେ ସେମିତି କିଛି ଆସିନି। ଓଡ଼ିଆ ସିନେମା ଯାତ୍ରା ଅଭିନେତ୍ରୀ, ବହୁତ ବଡ଼ ଅଭିନେତ୍ରୀ ସେ, ଓଡ଼ିଶା ସାରା ଜାଣିଛନ୍ତି ତାଙ୍କୁ। ତ ଆଉ କ'ଣ କହିବି ୟା ଉପରେ?
ଭାଇ, ଆପଣ ତ ସିନେମା କରୁଥିଲେ ପୁଣି?
କରୁଥିଲେ ନାଇଁ, କରୁଛି।
କରୁଛନ୍ତି।
ବର୍ତ୍ତମାନ ଅଛି, ଆସନ୍ତାକାଲି ବି ରହିବ।
ପୁଣି ମ୍ୟୁଜିକ୍ ଭିଡ଼ିଓ କାହିଁକି?
ମ୍ୟୁଜିକ୍ ଭିଡ଼ିଓ ତ ମୁଁ କରେ। ମ୍ୟୁଜିକ୍ ଭିଡ଼ିଓ କେଉଁଠି କରେନି? ମ୍ୟୁଜିକ୍ ଭିଡ଼ିଓ କ'ଣ କରେ, ସେ ଆର୍ଟିଷ୍ଟମାନଙ୍କ ନାଁ ଧରିବା ଦରକାର ନାହିଁ। ଯେଉଁମାନଙ୍କ ସାଙ୍ଗରେ କରୁଛି ସେମାନେ ବୋଧେ ସାଙ୍ଗେ ସାଙ୍ଗେ ବାହା ହେଇଯାଇଛନ୍ତି। ତାପରେ ପରେ ମୋର ଦୁଇ ଦୁଇଟା ହିରୋଇନ୍ ବାହା ହେଇଗଲେ, ଶ୍ରଦ୍ଧା ପାଣିଗ୍ରାହୀ, କୁକି ସ୍ୱାଇଁ।
ସେମାନଙ୍କ ଲକି।
ମୁଁ ତାଙ୍କ ପାଇଁ ଲକି କି କ'ଣ ମୁଁ କହିବିନି, ବଟ୍ ତମମାନେ ବି ଜାଣିଥିବ ବୋଧେ, ହାର୍ଡ଼ଲି ରାଉଡ଼ି ରାଜା ଫିଲ୍ମ ସରିଲା, ଶ୍ରଦ୍ଧା ପାଣିଗ୍ରାହୀଙ୍କ ବାହାଘର ହେଇଯାଇଥିଲା। ଆଉ କିଛି କିଛି ହେଉଛି ଗୀତ ସରିଲା, ସେଇ ଟାଇମ୍ରେ ବୋଧେ 15 ଦିନ କି ମାସେ ପରେ କୁକି ସ୍ୱାଇଁଙ୍କର ବାହାଘର ହେଇଗଲା, 15 ଦିନ ପରେ ବୋଧେ। ତ ଟେକ୍ନିକାଲି ମୁଁ ଜାଣିନି।
ଏ ମ୍ୟୁଜିକ୍ ଭିଡ଼ିଓ ସରିଲା ପରେ
ରାଣୀ ପଣ୍ଡାଙ୍କ ବାହାଘର ହେଇଯିବ ବୋଲି ମୋତେ ଲାଗୁଛି କାହା ସାଙ୍ଗରେ। So I think I am lucky for all these leading ladies. ମୋତେ ଏମିତି ଲାଗେ, ମୁଁ ଜାଣିନି ବାକି।
ଯେ ରାନୀ ପଣ୍ଡାଙ୍କର ବାହାଘର ହେଲେ ଭାଇ ଆପଣ ତ ନିହାତି ଯିବେ।
ନାଚିବି ଯାଇକି।
ବରଯାତ୍ରୀରେ।
ବରଯାତ୍ରୀରେ ନାଚିବି।
ଗୋଟେ ତଡ଼କା ଲାଗିବ। କୋଉ ପଟେ ଯିବେ? ରାନୀ ପଣ୍ଡାଙ୍କ ସାଙ୍ଗରେ ଯିବେ?
ଅଫକୋର୍ସ, ରାନୀ ପଣ୍ଡାଙ୍କ ଫେଭରରେ ଯିବି, ତାଙ୍କ ବାରାତରେ ଯିବି ଆଣ୍ଡ ତାଙ୍କ ପାଇଁ ନାଚିବି।
ସିଏ ରାନୀ ପଣ୍ଡା ପୁଣି ତାଙ୍କ ବାହାଘରେ ପୁଣି ଗୋଟେ କ'ଣ ଚକମା ଦେଖେଇବେ?
କିଛି ଚକମା ଦେଖିବେନି, ଭାରି ବଢ଼ିଆ, ମାନେ ଏକଦମ କହିଲି ନା, ଗୋଟେ ଲେଡି ସଲମାନ ଖାନ ସେ। ତ ମୁଁ ଇନଫ୍ୟାକ୍ଟ ଏଇଟା ମୋତେ ବହୁତ ଆଗରୁ ବି ମୋତେ ଫିଲ୍ ହେଇଛି ଆଣ୍ଡ ଗଟ୍ସ ବି ଅଛି, ଝିଅର ଗଟ୍ସ ଅଛି, ସାହସ ଅଛି।
ଭାଇ, ରାନୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି, ତାଙ୍କ ଲଭ୍ ମ୍ୟାରେଜକୁ ନେଇକିନା ହଉ, ଆଫେୟାରକୁ ନେଇକି ହଉ।
ଲଭ୍ ମ୍ୟାରେଜ୍ କେଉଁଠି ହେଲା? ଲଭ୍ ମ୍ୟାରେଜ୍ ହେଇ ଆଚ୍ଛା, ଭାଙ୍ଗିଗଲା ଯେଉଁ, ଆଚ୍ଛା ହଁ, ସେସବୁ ଜିନିଷ ହୁଏ। ସେଗୁଡ଼ାକ ସଲମାନ ଖାନର ହେଇଛି ଆଉ ରାଣୀ ପଣ୍ଡାର ହେବ। ଅନ୍ୟ ଷ୍ଟାରମାନଙ୍କ ନାଁ ଧରିବିନି ଆମ ଓଡ଼ିଶାରେ, କାହିଁକି ନା ଆଞ୍ଚଳିକ ସିନେମାରେ ବେଶୀ ଅସ୍ତବ୍ୟସ୍ତ ଲୋକମାନେ ଅଛନ୍ତି, ଭାରି ଅସ୍ତବ୍ୟସ୍ତ ହେଇ ବି ପଡ଼ନ୍ତି, ସେଥିପାଇଁ କାହା ନାଁ ଧରିବିନି। ଇନଫ୍ୟାକ୍ଟ ମୁଁ ଜାଣିନି, ମୋର I have also a trouble marriage, so I don't trouble marriage କହିଦେଲି ନା, ମେସେଜ୍ ବହୁତ ଥର କହିଛି ମୁଁ ଟିଭି ଇଣ୍ଟରଭ୍ୟୁରେ।
ହଁ, ଆପଣ ଆଉ ଟିକେ ଆଗରୁ ବି କହୁଥିଲେ କ'ଣ ଡିଭୋର୍ସ ହବ, ରାନୀ ପଣ୍ଡା ସହଯୋଗ କରିବେ।
ନାଇଁ, ଏଇଟା ଗୋଟେ ମଜାରେ କହିଲି ମୁଁ। ତାଙ୍କର କିଛି ଅବଦାନ ରହିବନି ତା ଭିତରେ, ବଟ୍ ମୁଁ ଏମିତି ଗୋଟେ ମଜାରେ କହିଦେଲି, କଟାକ୍ଷ ଥିଲା।
ସତରେ ଯଦି ହେଲା ଭାଇ, କ'ଣ କରିବେ?
କେଉଁଟା?
ଡିଭୋର୍ସ।
ଡିଭୋର୍ସ ସି, ସେଇଟା ଗୋଟେ ବହୁତ ଘରୋଇ କଥା, ତାକୁ ଏବେ ବର୍ତ୍ତମାନ ଚର୍ଚ୍ଚାକୁ ଆଣିବାନି, ସେ ପୁଣି ଅଲଗା ଜାଗାରେ ନିଆଁ ଲାଗିଯିବ। ତ
ଆପଣ ଯାହା କଲେ ଚର୍ଚ୍ଚା ରହୁଛି, ତରଙ୍ଗରେ ଶୋ କଲେ ବି ଚର୍ଚ୍ଚାରେ ରହୁଛନ୍ତି ଆପଣ।
ହାର୍ଟ ଟୁ ହାର୍ଟ।
ସବୁଠୁ ପପୁଲାର ଶୋ ବର୍ତ୍ତମାନ।
ଭଗବାନଙ୍କ ଆଶୀର୍ବାଦ ସେଇଟା। ଆଣ୍ଡ ଦେଖାଯାଉ ଆଗକୁ। ବର୍ତ୍ତମାନ ଆମର ରଜ ସାଇନିଂ ଷ୍ଟାର ବି ଆସୁଛି, ତାର ଶୋ ଡ୍ରାଇଭ୍ ମୁଁ କରୁଛି ତରଙ୍ଗ ମ୍ୟୁଜିକ୍ରେ। ଆଣ୍ଡ ଅଲି ବଜରଙ୍ଗବଲି ଫିଲ୍ମ ବି ଆସୁଛି।
ହଁ ଭାଇ, ସେ ଫିଲ୍ମଟା ସେଟା ଗୋଟେ ଅଲଗା ପ୍ରକାର କନସେପ୍ଟ, ଅଲି ବଜରଙ୍ଗବଲି।
ଆକ୍ସନ୍ ଫିଲ୍ମ, ତମମାନେ ଜାଣିଥିବ ମୁଁ ଆକ୍ସନ୍ ସିନେମା କରେ। ତ ଗୋଟେ ହିନ୍ଦୁ ଆଉ ଗୋଟେ ମୁସଲମାନର ଇଗୋ ଉପରର କାହାଣୀ। ଏମିତି କିଛି ନାହିଁ କି ଏଇଟା ହେଉଛି ପର୍ଟିକୁଲାର ଗୋଟେ କାଷ୍ଟିଜମ୍ ଉପରେ ସିନେମା, ଆଉ ଭଦ୍ରକ ଜିଲ୍ଲା ଉପରର କାହାଣୀ, ସତ କାହାଣୀ।
ଭାଇ, ଯେଉଁ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଚାଲିଛି, ମାନେ କେମିତି ପ୍ରିପାରେସନ୍ ରହିଲା ସେ?
କିଛି ପ୍ରିପାରେସନ୍ ନଥିଲା। ମୁଁ ଆଜି ସକାଳୁ ବହୁତ ହଇରାଣ ହେଉଥିଲି। ରାଣୀ ପଣ୍ଡା ଏକଦମ ୱାନ୍ ଟେକ୍ ଟୁ ଟେକ୍ରେ ଯାଉଥିଲେ, ମୁଁ ତାଙ୍କୁ ବହୁତ ହଇରାଣ କରୁଛି। ମୁଁ ରିଟେକ୍ ନେଲି ବହୁତ।
ଆପଣ ତ ୱାନ୍ ଟେକ୍ରେ କରିଦେଉଥିବେ, ମ୍ୟାଡ଼ାମ୍ ତ କରୁଛନ୍ତି।
ଭଲ ଭଲ ଥିଲା, ଗୀତର ଆଉଟପୁଟ୍ ବହୁତ ଭଲ ଆସିବ ଆଣ୍ଡ ଆଶା କରୁଛି ଆଗକୁ ଏ ଗୀତ ଭଲ ଧରୁ, ଭଲ ଧରିଲେ ଆଉ ଥରେ ଆଉ ଥରେ ପେୟାର ଅପ୍ ହେବ ବୋଲି ମୋର ବି ଇଚ୍ଛା, ଆଶା ବି। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଏମିତି ଗୋଟେ ସରଳ ଭାଷା ଯେଉଁଟାକି ଆମେ ମାନେ ବହୁତ ଜଲ୍ଦି ଆମେ ଅଗଣିତ ଦର୍ଶକଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଉ। ମ୍ୟୁଜିକ୍ ଭିଡ଼ିଓ ଗୋଟେ ଛୋଟ କଣ୍ଟେଣ୍ଟ ନୁହଁ, ମାନେ ମୋତେ ଲାଗେ ସିନେମା ଯେମିତି ବହୁତ ଇମ୍ପୋର୍ଟାଣ୍ଟ, ଆଉ ମ୍ୟୁଜିକ୍ ଭିଡ଼ିଓ ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ କନେକ୍ଟ କରେ ମ୍ୟୁଜିକ୍ ଭିଡ଼ିଓ।
କନେକ୍ଟ ବହୁତ କରେନି ଦର୍ଶକମାନଙ୍କୁ, ଖାସ କରି ରାନୀ ପଣ୍ଡାଙ୍କ ସାଙ୍ଗରେ ବୋଲି ଆପଣ ମନା କଲେନି?
ଅଫକୋର୍ସ ମନା କଲେନି, ରାନୀ ପଣ୍ଡାଙ୍କ ସାଙ୍ଗରେ କେମିତି ମନା କରିବି? ମୁଁ ଏତେ ବୋକା ନୁହଁ। ତମକୁ ଲାଗୁଛି ମୁଁ ବୋକା?
ନା। ଆଉ କିଏ ହେଇଥିଲେ ରାନୀ ପଣ୍ଡାଙ୍କ ଜାଗାରେ?
ତ ସେଇ ଆଉ ଯେଉଁମାନଙ୍କ ନାଁ ଟାର୍ଗେଟ୍ କରୁଛ କେବେ ବି କରିନଥାନ୍ତି। ମୁଁ କାହା ନାଁ ଧରିବିନି, କିନ୍ତୁ କରିନଥାନ୍ତି, କରିପାରିନଥାନ୍ତି।
ଇଚ୍ଛା ଥିଲେ ବି କରିନଥାନ୍ତି?
ଇଚ୍ଛା ନଥିଲା, କରିବି ନଥାନ୍ତି।
ଖାଲି ରାନୀ ପଣ୍ଡାଙ୍କ ସକାଶେ?
ଅଫକୋର୍ସ ୟେସ୍, ସେ ଅଛନ୍ତି ବୋଲି ପାଖରେ ଟେକୁନି, କାହିଁକିନା ମୁଁ ମୋ ମନ କଥା କୁହେ, ଖୋଲା କଥା କୁହେ, ଆଉ ଯାହା ମନରେ ଥାଏ ସେଇଟା ପାଟିରେ ଥାଏ, ମୋ ଭାଷାରେ ଥାଏ। ମୁଁ କିଛି ଆର୍ଟିଫିସିଆଲ। ପେମେଣ୍ଟ ବି ବଢ଼ିଆ ଦେଇଛନ୍ତି ସେ, 50,000 ଟଙ୍କା ପେମେଣ୍ଟ ଦେଇଛନ୍ତି, Highest paid.
Highest paid.
Highest paid.
ଏପର୍ଯ୍ୟନ୍ତ ରାନୀ ପଣ୍ଡା କାହାକୁ ଦେଇନାହାନ୍ତି ଏତେ ପେମେଣ୍ଟ।
ମୁଁ ଜାଣିନି, ସେ ଭିତର କଥା ମୁଁ ଜାଣିନି। ମୁଁ ତାଙ୍କୁ କହିଲି 50 ନେବି, ସେ କହିଲେ ନା ଏତେ କ'ଣ ପାଇଁ କହୁଛ, ମୋତେ ଡାଇରେକ୍ଟ ଏତେ କ'ଣ ପାଇଁ କହୁଛ। ମୁଁ କହିଲି ହଉ ତାହେଲେ କମ୍ କରିଦେଉଛି ଟିକେ। କହିଲେ ହଉ ଠିକ୍ ଅଛି ଚଳିବ, ତମେ ଜଲ୍ଦି ଆସ, ସୁଟିଂଟା କର, ଚୁପଚାପ ଘରକୁ ଯାଅ।
ଭାଇ, କେବେ ରିଲିଜ୍ ହେବ ଗୀତ?
ସେଇଟା ମୁଁ ଜାଣିନି, ସେଇଟା ପ୍ରଡ୍ୟୁସର କହିବେ। ରାନୀ ପଣ୍ଡା ଆର୍ଟିଷ୍ଟ, ପ୍ରଡ୍ୟୁସର, ଇଭେନ୍ ମୋତେ ଲାଗୁଛି ଯାତ୍ରା ଦୁନିଆର ବି ସେ ନିଜେ ବୋଧେ ମେ 12ରେ, ମେ 12 ଜନ୍ମଦିନ ରାଣୀ ପଣ୍ଡାଙ୍କର, ନ୍ୟୁମରୋଲୋଜି 3 ନମ୍ବର ଝିଅ, ବାପରେ ବଢ଼ିଆ।
ମେ 12 ତାରିଖ।
ମୁଁ ଜାଣିନଥିଲି ମେ ହଁ, ମେ 12, ଓଡ଼ିଶାବାସୀ।
ସମସ୍ତେ ଅପେକ୍ଷାରତ। ଓଡ଼ିଶାବାସୀ। ଗୋଟେ ନିଆଁ ଲାଗିବ ଭାଇ ମ୍ୟୁଜିକ୍।
ନିଆଁ ଲାଗିବ। ମୋତେ ତ ଲାଗୁଛି ଆଉ ଥରେ ଗୀତ ଫିତ ପ୍ରାକ୍ଟିସ୍ କରି ତାଙ୍କ ସେ ଷ୍ଟେଜ୍ ଉପରେ ନାଚିଦେବି, ଟିପ୍ ଟିପ୍ ବର୍ଷା ପାନି, ନହେଲେ ଆଉ ଗୋଟେ କ'ଣ, ଟୁ କନେକ୍ଟ ୱିଥ୍ ଅଡ଼ିଏନ୍ସ। ୟାଠୁ ବେଷ୍ଟ ଅପସନ୍ କ'ଣ ହେଇପାରେ କହୁନ, ସିଧା କଥା।
ନିହାତି।
ହଁ, ଠିକ୍ ନା?
ଠିକ୍।
ଆଉ ଗୋଟେ କଥା, ୟା ଭିତରେ ବହୁତ ମାନେ ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ହେଇଗଲାଣି ମିର୍ଚି, ଓଡ଼ିଆ ମିର୍ଚି, and the way you are questioning, ତମ କ୍ୱେଶ୍ଚିନ୍ ପ୍ୟାଟର୍ନଟା ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ଆଣ୍ଡ ଓଡ଼ିଆ ମିର୍ଚି କୃଷ୍ଣା busy doing nothing, busy doing nothing.
ନାଇଁ ଭାଇ, ଆମେ ସବୁବେଳେ ଦର୍ଶକମାନେ ଯାହା କୁହନ୍ତି ଆମେ ପଚାରୁ।
ହଁ, ଯାହା
ଦର୍ଶକମାନେ ଯାହା କୁହନ୍ତି ଆମେ ପଚାରୁ।
ଦର୍ଶକମାନେ ଯାହା ଖୋଜନ୍ତି ତମେ ସେଇ ପ୍ରଶ୍ନ ପଚାର। ଆଚ୍ଛା ହଁ, ଏଠି ଏଇ ଜାଗାରେ ଦର୍ଶକମାନେ ତମକୁ କ'ଣ ଲାଗୁଛି, ମାନେ ସୋହମ ସିଂ କାଷ୍ଟିଂ ରାଣୀ ପଣ୍ଡା, ତ ୟା ଭିତରେ ତମକୁ କ'ଣ ଲାଗୁଛି, କ'ଣ କ'ଣ ଦର୍ଶକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଥିବ?
ଓଡ଼ିଶାବାସୀ ଗୋଟେ ଅପେକ୍ଷା କରୁଛନ୍ତି ଗୋଟେ ନିଆଁ କିଛି ଜଳିବ।
ନିଆଁ କି ଜଳିବ। ଏଇଟା ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟେ, ଆଉ ମୋତେ ଲାଗୁଛି ବହୁତ ମଜା ଲାଗିବ ଲୋକଙ୍କୁ ଦେଖିବାକୁ। ହୁଁ।
ତାପରେ ଗୋଟେ ପରେ ଗୋଟେ ବା।
ପର୍ ମନ୍ଥରେ ତାଙ୍କର ଗୋଟେ ପରେ ଗୋଟେ ଏମିତି ମ୍ୟୁଜିକ୍ ଭିଡ଼ିଓ ଚାଲିଥିବ, ତାଙ୍କ ନିଜ ଚ୍ୟାନେଲ୍ ଆଉ ନିଜେ ପ୍ରଡ୍ୟୁସର ଆଣ୍ଡ ଜଣେ ଭଲ, ମୁଁ କ'ଣ କହିବି, ବହୁତ ଆଗ ଧାଡ଼ିର ଜଣେ ରୋଜଗାରିଆ ଜଲିଉଡ଼ ଆର୍ଟିଷ୍ଟ, ଅଲିଉଡ଼ ଆର୍ଟିଷ୍ଟ ବି କହିବି।
ନୂଆ ନୂଆ ଆର୍ଟିଷ୍ଟ ମାନେ ବି ରାନୀ ପଣ୍ଡା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେବେ, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ହେଲେ।
ସେଇଟା କାହିଁ ମୋ ଫିତା କାହିଁ କାଟୁଛି?
ମୁଁ ଆପଣଙ୍କ ଭିତରେ ଅନ୍ୟମାନେ ତ କାମ କରିବେ, ସୁଯୋଗ ପାଇବା ଦରକାର।
ଆଉ କାହା ଫିତା କାଟୁଛି? ଅନ୍ୟମାନେ ପାଆନ୍ତୁ ପାଆନ୍ତୁ, ସମସ୍ତେ ସୁଯୋଗ ପାଆନ୍ତୁ।
ଆପଣ କେତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ କାମ କଲେଣି?
ଇଣ୍ଡଷ୍ଟ୍ରିରେ 2018ରେ ମୁଁ ଆସିଲି, ଫର୍ଷ୍ଟ ଫିଲ୍ମ ଅଜାତ ଶତ୍ରୁ। କେତେ ହେଲା, 18ରୁ 25, 7 ବର୍ଷ ହେଇଗଲା।
ସାର୍,
7 ବର୍ଷରେ ବୋଧେ ବହୁତ ଦିନ ପରେ ଗୋଟେ ପ୍ରୋଗ୍ରାମ କରୁଛି। ଅନେଷ୍ଟଲି କହୁଛି କି ଦର୍ଶକ ଗ୍ରହଣ କରିଛନ୍ତି ହାର୍ଟ ଟୁ ହାର୍ଟ।
ଦର୍ଶକ ଗ୍ରହଣ କରୁଛନ୍ତି? ହଁ, ସେ ଏପର୍ଯ୍ୟନ୍ତ ପଚାରିଥାନ୍ତି, ରାନୀ ପଣ୍ଡା କାହିଁ ଶୋରେ ବସିନାହାନ୍ତି ଏପର୍ଯ୍ୟନ୍ତ?
ରାନୀ ପଣ୍ଡା ୟା ପରେ ଶୋରେ ବସିବେ ବୋଲି ଆଶା, ମୋର ଆଶା ଓ ବିଶ୍ୱାସ।
ଆପଣ ପୁରା ସ୍ଲୋ ସ୍ଲୋରେ କଥା କହିକିନି କଥା ଆଦାୟ କରିଦେବେ ସବୁ ଯାକ।
ମୁଁ ସ୍ଲୋ ସ୍ଲୋରେ କଥା ହୁଏ।
ଲାଗେ ତ ସେମିତି, ସେ ସ୍ଲୋରେ ଲାଗେ ବହୁତ କଥା। ବହୁତ ହିରୋଇନ ମାନଙ୍କର ମୁଁ ଦେଖିଛି ଆପଣ କଥା ଆଦାୟ କରିଦିଅନ୍ତି।
ନାଇଁ, ମୁଁ ସିଧା ପଚାରେ ଆଉ ସିଧା ହିରୋଇନ ମାନେ ଉତ୍ତର ଦିଅନ୍ତି ଆଉ ମୁଁ
ଖାସ କରି ବାହାଘର କଥାଟା ଆପଣ ପଚାରନ୍ତି।
ବାହାଘର କଥା ପଚାରେ, ପର୍ଦ୍ଦା ପଛର କଥା ପଚାରେ, ଜୀବନଶୈଳୀ ବିଷୟରେ ପଚାରେ, ଟଙ୍କା ପ୍ରତି ଲୋଭ ବିଷୟରେ ପଚାରେ।
ମୁଁ ଗୋଟେ ଶୋ ଦେଖିଥିଲି ଭାଇ, ଜଣଙ୍କୁ ପଚାରିଲେ ସେ ହଁ ମାରିଦେଲେ, ସତରେ ତାଙ୍କର ଲଭ୍ ଆଫେୟାର ଅଛି ବୋଲି ଶୋରେ।
ହଁ, ରାଇଟ୍, ସେମିତି ବହୁତ ଜଣ ବହୁତ କଥା କହୁଛନ୍ତି। ଜଣେ ତ ଡାଇରେକ୍ଟ କଲେ ତାଙ୍କ ପାଇଁ ମୋର ଫିଲ୍ମ ମାଇନସ୍ ହେଇଯାଇଥିଲା, 8ଟା ଫିଲ୍ମ ଦେନ୍।
କହିଲେ ଭାଇ ଏତେ ବଡ଼ କଥା?
ବହୁତ ବଡ଼ କଥା କହିଲେ। ଆଉ ତମେ ବି ଜାଣିଛ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ମିଛ କଥା ଚାଲେ, ମାନୁଛ ନା ନାହିଁ?
ରିଉମର ସେଟା।
ର୍ୟୁମର ନାହିଁ, ମିଛ କଥା ଚାଲେ। ବହୁତ ଲୋକ କାମ କରନ୍ତିନି, ବହୁତ ହାଇଲାଇଟ୍ କ'ଣ ପାଇଁ? ଆଜିକାଲି ୟୁଟ୍ୟୁବରେ ଯେଉଁ ପ୍ରକାର ଅଯଥା ଲୋକ କହିକି, ମୋତେ କହିବାକୁ ଦିଅ, ଅଯଥା କଥା, ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ସେମାନେ ଗୀତ ଗାଆନ୍ତିନି, ସେମାନେ ନାଚନ୍ତିନି, ସେମାନେ ଭଲ ଡାଇଲଗ୍ କୁହନ୍ତିନି, କିନ୍ତୁ ସେମାନେ ୟୁଟ୍ୟୁବରେ ବହୁତ ପପୁଲାର ଅଯଥା କଥାବାର୍ତ୍ତାରେ। ଏଇଟା କ'ଣ ଠିକ୍? ଏଇଟା ବି ଗୋଟେ ବଡ଼ ଏଣ୍ଟରଟେନମେଣ୍ଟର ସୁରାଗ ହେଇଗଲାଣି ଓଡ଼ିଶାବାସୀଙ୍କ ପାଇଁ।
ଲୋକ ଗ୍ରହଣ କରୁଛନ୍ତି ବୋଲି ସେ
ଗ୍ରହଣ କରୁନାହାନ୍ତି ଲୋକ, ଦେଖୁଛନ୍ତି, ଝଗଡ଼ା ଦେଖନ୍ତି ଲୋକ ଦେଖୁଛନ୍ତି। ଆଉ ସିନେମା ଇଣ୍ଡଷ୍ଟ୍ରି ବି ବହୁତ ବହକା ବାଟୁଆ, ମାନେ କଥା କୁହା ବାଟୁଆ ବହୁତ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି। ମୁଁ କାହାକୁ ଟାର୍ଗେଟ୍ କରୁଛି ବହୁତ ଜଲ୍ଦି ଲୋକ ଜାଣିବେ କାହାକୁ ମୁଁ ଟାର୍ଗେଟ୍ କରୁଛି। ମାଗଣା ବୁଲିବା, ମାଗଣା ସବୁ ଫିଲ୍ମରେ ଭିଜିବଲ୍ ହେବା, ଦିଶିବା, କ'ଣ ନା ମୁଁ, ଆରେ ମୁଁ, ତମେ କିଏ?
ଘରେ ବସି।
ମୁଁ ବି କହିବି ତାଙ୍କୁ, ତମେ କିଏ, ମୁଁ ଉତ୍ତର ଦେବି। ତ ଏସବୁ ଜିନିଷ ଆସିବ ଧୀରେ ଧୀରେ। ମୁଁ ଚାହେଁ ସିନେମା ଇଣ୍ଡଷ୍ଟ୍ରିରେ ଠିକ୍ ଲୋକମାନେ ସିନେମା ଇଣ୍ଡଷ୍ଟ୍ରିରେ ରୁହନ୍ତୁ।
ଖରାପ ହେଉଛି ଅବସ୍ଥା।
ନାଇଁ, ହଲିଉଡ଼ରେ ଠିକ୍ ପ୍ରଯୋଜକମାନେ ଆସନ୍ତୁ, ଯେଉଁମାନେ ଆକ୍ଚୁଆଲି କାମ କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି, ନା କିଛି ପ୍ରଡକ୍ସନ୍ ହିଁ ନାହିଁ। କେଉଁ ଗୋଟେ କେବେ କେଉଁ ଫିଲ୍ମ କରିଥିବେ, ତାକୁ ନେଇକି ଗପିବା 10 ବର୍ଷ, ତା ଦେହରେ କିଛି ମାନେ ନାହିଁ ନା। ନା କିଛି ନୂଆ ପିଲାଙ୍କୁ ସୁଯୋଗ ଦିଆହେଉଛି, କିଛି ନାହିଁ, ନଥିଙ୍ଗ, ନୋ କଣ୍ଟ୍ରିବ୍ୟୁସନ୍। ଖାଲି ଅନନେସେସରି ଇଭେଣ୍ଟରେ ଭିଜିବଲ୍ ହେବା, ଦିଶିବା, ବଡ଼ ବଡ଼ କଥା କହିବା। ଜାଣିପାରୁଥିବ ତମେ ମୁଁ କାହାକୁ କହୁଛି, ନହେଲେ ଲୋକ ବି ଓଭରଲି ବୁଝିପାରୁଥିବେ ମୁଁ କାହାକୁ କହୁଛି।
ସମଝଦାର ବି ଇଶାରା।
ସୋ ଆଜି ପାଇଁ ଏତିକି। ମୋତେ ଲାଗୁଛି ମୁଁ ଟିକେ ବେଶୀ ଗିଅର ଅଫ୍ ହେଇଗଲେ।
କହିଦେଲେ ମୁଁ ଯିବି।
ଦର୍ଶକମାନଙ୍କ ପାଇଁ ଏଇଆ କହିବି କି ରାଣୀ ପଣ୍ଡାଙ୍କର ଚ୍ୟାନେଲକୁ ବହୁତ ସାରା ସବସ୍କ୍ରିପସନ୍ କରନ୍ତୁ, ସବସ୍କ୍ରିପସନ୍ କରନ୍ତୁ ଆଉ ରାଣୀ ପଣ୍ଡାଙ୍କ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆଦର ଦିଅନ୍ତୁ, ସ୍ନେହ ଦିଅନ୍ତୁ ଆଉ ଘୁରାନ୍ତୁ ଚ୍ୟାନେଲକୁ, ସମସ୍ତଙ୍କ ପାଖକୁ ପଠାନ୍ତୁ, ସଜେସନ୍ସ ଦିଅନ୍ତୁ, ଏଇଆ କହିବି। କାହିଁକିନା ସେ ଜଣେ ଭଲ ମଣିଷ, ଜଣେ ଭଲ ଅଭିନେତ୍ରୀ, ଯାତ୍ରା ଦୁନିଆର ବି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ବି ଆଣ୍ଡ ନୂତନ କଳାକାରମାନଙ୍କ ପାଇଁ ବି ସୁଯୋଗର ଗୋଟେ ପନ୍ଥା ସିଏ। ସେଥିପାଇଁ ମୁଁ ଚାହିଁବି ତାଙ୍କ ଚ୍ୟାନେଲ ବହୁତ ଦର୍ଶକମାନଙ୍କ ପାଖରେ ପହଞ୍ଚୁ ଆଉ ସକ୍ସେସଫୁଲ୍ ହଉ।